ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଗ୍ରାମାର ବିଷୟରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଓଡ଼ିଆ ଗ୍ରାମାର ବିଷୟରେ। ଏଇଟା ସବୁ ଜେଲ୍ ୱାର୍ଡ଼ର କିମ୍ବା ଓଡ଼ିଶା ସିଜିଏଲ୍ ପାଇଁ ଆପଣମାନଙ୍କ ପାଇଁ ନିହାତି ଦରକାର। ଆପଣମାନେ ଏଥିରେ ଗ୍ରାମାର ଆସୁଛି, ଓଡ଼ିଆ ଗ୍ରାମାର ଆପଣମାନଙ୍କ ପାଇଁ ନିହାତି ଦରକାର ଅଛି। ଚାଲନ୍ତୁ, ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ପୋଲିସ ହେଉ କି ଜେଲ୍ ୱାର୍ଡ଼ର ହେଉ କିମ୍ବା IRB ହେଉ, ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ଦିଅନ୍ତୁ, ଓଡ଼ିଆ ଗ୍ରାମାର ନିଶ୍ଚିନ୍ତ ଆସିବ। ଚାଲନ୍ତୁ ଦେଖିବା, ଆମେ ଆଜି ଓଡ଼ିଆ ଗ୍ରାମାର ବିଷୟରେ କିଛି ଡିସ୍କସନ୍ କରିବା। କିଛି ଅଳ୍ପ କୋଶ୍ଚିନ୍ ଆପଣଙ୍କ ପାଇଁ ଅଛି। ପୁରା ଭଲ ଭାବରେ ଯଦି ମୁଁ ବୁଝେଇ ପାରିବି, ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍ କରିବେ ଏବଂ ସେୟାର କରିବେ, ଆପଣ ସାଙ୍ଗମାନେ ମଧ୍ୟ ସେୟାର କରିବେ। ତାହେଲେ ପ୍ରଥମ କୋଶ୍ଚିନ୍ ହେଉଛି କ'ଣ ନା, ଭାବ ପ୍ରକାଶ ମାଧ୍ୟମକୁ ଡ୍ୟାସ୍ କୁହାଯାଏ। ଭାବ ପ୍ରକାଶ ମାଧ୍ୟମ ମାନେ ଆମେ ଯାହାଟା ଭାବିବା ତାକୁ କ'ଣ କୁହାଯାଏ? ଦେଖନ୍ତୁ ତ, କ'ଣ କୁହାଯାଏ ନା ଭାଷା କୁହାଯାଏ। ବୁଝିପାରିଲେ ନା? ଭାବ ପ୍ରକାଶ ମାଧ୍ୟମକୁ କ'ଣ କୁହାଯାଏ ନା ଭାଷା କୁହାଯାଏ। ବୁଝିପାରିଲେ? ସେକେଣ୍ଡ କୋଶ୍ଚିନ୍ ଯିବା। ସେକେଣ୍ଡ କୋଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ରହୁଛି କ'ଣ ନା, ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ଡ୍ୟାସ୍ କୁହାଯାଏ। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ବର୍ଣ୍ଣ କୁହାଯାଏ। ଧ୍ୱନି ମାନେ ଆମେ ଗୋଟେ ଧ୍ୱନି ଗୋଟେ ଜିନିଷ ଲେଖିବାକୁ ଚାହୁଁଛୁ, ଏଇଟା ଧ୍ୱନି ଗୋଟେ ନେଉଛି। ମୁଁ ଧର କହିଲି ଆପଣମାନଙ୍କୁ କେମିତି ଅଛନ୍ତି, ଏଇଟା ଗୋଟେ କେମିତି ଅଛନ୍ତି ଗୋଟେ କ'ଣ ଧ୍ୱନି ନା ନାହିଁ? ମୁଁ କହିଲା ଠାରୁ ଆପଣମାନଙ୍କୁ ଶୁଭାଗଲା, ସେଇଟା କ'ଣ ହେଉଛି ନା ବର୍ଣ୍ଣ। ବୁଝିପାରିଲେ? ତାକୁ ଆମେ କ'ଣ କୁହାଯାଏ ନା ବର୍ଣ୍ଣ। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି କ'ଣ ନା ବର୍ଣ୍ଣ। ବୁଝିପାରିଲେ? ଚାଲନ୍ତୁ ଧ୍ୱନି ବର୍ଣ୍ଣ ବିଷୟରେ ଟୋଟାଲି କ୍ଲିୟର ହେଇଯିବା, କ'ଣ କ'ଣ ରହିଛି ତା ବିଷୟ ସବୁ। ଦେଖନ୍ତୁ, ସବାଲ ଏମିତି ବନିବ ଯେ ବର୍ଣ୍ଣ କେତେ ପ୍ରକାର ବା ବର୍ଣ୍ଣ, ସରି, ଏଇଟା ଆମର ଟିକେ ଟାଇପିଂ ମିଷ୍ଟେକ୍ ହେଇଛି, ମୁଁ ଆପଣମାନଙ୍କୁ କହି। ଦେଖନ୍ତୁ, ବର୍ଣ୍ଣ କେତେ ପ୍ରକାର, ଏଠି ଟିକେ ଟାଇପିଂ ମିଷ୍ଟେକ୍। ବର୍ଣ୍ଣ ହେଉଛି କେତେଟି ନା, ଦେଖନ୍ତୁ, ବର୍ଣ୍ଣ ହେଉଛି କେତୋଟି ନା 49ଟି ବର୍ଣ୍ଣ ରହୁଛି। ଦେଖନ୍ତୁ, ଅ ଠାରୁ ଆରମ୍ଭ କରି ଅନୁସାରେ ବିଷୟ ଇଏ କରି ଛାଡ଼ିଦିଅ, ହ ହ ଯାଏଁ ରହିଛି କେତେ? 49ଟି ବର୍ଣ୍ଣ। କେତେ? 49ଟି କ'ଣ ରହିଛି ଆମର ବର୍ଣ୍ଣ ରହିଛି। ବର୍ଣ୍ଣ କେତେ ପ୍ରକାର ନା 49ଟି ବର୍ଣ୍ଣ ରହିଛି। ଦେଖନ୍ତୁ, ବର୍ଣ୍ଣ ବିଷୟରେ ମାନେ ଆହୁରି କିଛି ରହିଛି। ଦେଖନ୍ତୁ, ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ? ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସ୍ୱରବର୍ଣ୍ଣ ଏବଂ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଅନ୍ୟ ବର୍ଣ୍ଣ ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ସ୍ୱରବର୍ଣ୍ଣ କୁହାଯାଏ। କାରଣ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣକୁ ନ ନେଇ ସେ ନିଜେ ତାର ଉଚ୍ଚାରିତ ହେଇଯାଏ, ତାକୁ ଆମେ କ'ଣ ସ୍ୱରବର୍ଣ୍ଣ କୁହାଯାଏ। ବୁଝିପାରିଲେ? ଅନ୍ୟ ବର୍ଣ୍ଣ ସାହାଯ୍ୟ ନ ନେଇ କାହାର ଏତେ 49 ବର୍ଗ ମାନେ 49ଟି ଯେଉଁ ବର୍ଣ୍ଣ ଅଛି ତା ମଧ୍ୟରୁ କାହା ବର୍ଣ୍ଣ ସାହାଯ୍ୟ ନେବନି, ସେ ତାର ନିଜେ ନିଜେ ଗୋଟେ ସ୍ୱର କରିଦେବ, ତାକୁ କ'ଣ ଆମେ ସ୍ୱରବର୍ଣ୍ଣ ବୋଲି କହିବା। ବୁଝିପାରିଲେ ନା? ଅନ୍ୟ ବର୍ଣ୍ଣ ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ଆମେ ସ୍ୱରବର୍ଣ୍ଣ କହିଥାଉ। ବୁଝିପାରିଲେ? ଚାଲନ୍ତୁ ସ୍ୱରବର୍ଣ୍ଣ ବିଷୟ। ସ୍ୱରବର୍ଣ୍ଣ କେତୋଟି? ଦେଖନ୍ତୁ, ସ୍ୱରବର୍ଣ୍ଣ ଆମର ରହୁଛି କେତୋଟି ନା 11ଟି ସ୍ୱରବର୍ଣ୍ଣ ରହୁଛି। କେତୋଟି ସ୍ୱରବର୍ଣ୍ଣ ରହୁଛି ନା 11ଟି ସ୍ୱରବର୍ଣ୍ଣ ଆମର ରହୁଛି। ବୁଝିପାରିଲେ? ତା ମଧ୍ୟ ରହିଛି ଦେଖନ୍ତୁ, କାହାକୁ ସ୍ୱରବର୍ଣ୍ଣ କୁହାଯାଏ? ଅ, ଆ, ଇ, ଐ, ଓ, ସରି, ଉ, ରୁ, ରୁ, ଏ, ଐ, ଓ, ଔ। ଇଏ ହେଉଛି କ'ଣ 11ଟି ହେଉଛି ଆମର କ'ଣ ସ୍ୱରବର୍ଣ୍ଣ। କେତୋଟି ସ୍ୱରବର୍ଣ୍ଣ ନା 11। ତେଣୁ ଦେଖ ଚାଲେ, ସ୍ୱରବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ତେଣୁ ସ୍ୱରବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସରି, ମିଷ୍ଟେକ୍ ହେଲା। ସ୍ୱରବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟେ କ'ଣ ହ୍ରସ୍ୱ ସ୍ୱର ଏବଂ ଆଉ ଗୋଟେ ଦୀର୍ଘ ସ୍ୱର। ମାନେ ଏଇ ସ୍ୱରବର୍ଣ୍ଣ ହେଉଛି କେତେ? 11ଟି। ସ୍ୱରବର୍ଣ୍ଣକୁ ଆଉ ଦୁଇଥର ମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି, କାହିଁକିନା ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କାହାକୁ ନା ହ୍ରସ୍ୱ ସ୍ୱର ଦେଖନ୍ତୁ ଏଇଠି ଲେଖା ହେଇଛି କ'ଣ ନା ଅ, ଇ, ଉ, ରୁ ହେଉଛି କ'ଣ ହ୍ରସ୍ୱ ସ୍ୱର 4ଟା ଏବଂ ଦୀର୍ଘ ସ୍ୱର ସେ କେତେଟା ରହିଛି ଦେଖନ୍ତୁ, ଅ, ଇ, ଉ, ଏ, ଐ, ଓ, ଇଏ ରହିଛି କ'ଣ ଦୀର୍ଘ ସ୍ୱର। ବୁଝିପାରିଲେ ନା? ଇଏ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର ବୁଝିପାରିଲେ? ତାପରେ ତାହେଲେ ଦେଖିବା, 11ଟି ସ୍ୱରବର୍ଣ୍ଣରେ 8ଟି ଧ୍ୱନି ରହିଛି। ବୁଝିପାରିଲେ? ଧ୍ୱନି କେତେଟା ରହିଛି ଏଥିରେ ନା 11ଟି ଯେଉଁ ସ୍ୱରବର୍ଣ୍ଣ ତା ମଧ୍ୟରୁ କେତେ? 8ଟି ଧ୍ୱନି ରହିଛି। ବୁଝିପାରିଲେ? 11ଟି ଏଗୁଡ଼ା ସବୁ ନୋଟ୍ କରି ରଖନ୍ତୁ। ଏଇଟା ବଢ଼ିଆ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ବହୁତ ଡିଟେଲ୍ସରେ ଆପଣମାନଙ୍କୁ ପଢ଼େଇ ଦେଉଛି। ଇଏ ଥିଲା ସ୍ୱରବର୍ଣ୍ଣ ବିଷୟରେ। ତାହେଲେ ଦେଖନ୍ତୁ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କେତେ? ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ କେବଳ ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣ ସାହାଯ୍ୟ ନେଇ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାହାକୁ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ, ସରି, ତାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବୁଝିପାରିଲେ ନା? ବ୍ୟଞ୍ଜନ ବର୍ଣ୍ଣ କ'ଣ କାହାକୁ କୁହାଯାଏ? ଦେଖନ୍ତୁ, ଆଉଥରେ କହିଦେଉଛି, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ମାନେ ସ୍ୱରବର୍ଣ୍ଣ ନ ଲାଗିଲେ ସେ କୌଣସି ଉଚ୍ଚାରିତ ବା କୌଣସି ଧ୍ୱନି ବା କୌଣସି ଇଏ ପ୍ରକାର କିଛି ହୋଇପାରିବନି, ତାକୁ ଆମେ କ'ଣ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। କ'ଣ ଆଉଥରେ ମୁଁ କହିଦେଉଛି, ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱରବର୍ଣ୍ଣର ସାହାଯ୍ୟ ନ ନେଇ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ଆମେ କ'ଣ ବ୍ୟଞ୍ଜନ ବୋଲି କହିଥାଉ। ବ୍ୟଞ୍ଜନ ବର୍ଣ୍ଣ କେତୋଟି? ଆମର 38ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲେ? 38ଟି ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣ ରହୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ ନା ଅ ଠାରୁ ଓ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକ ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ସୃଷ୍ଟି କରେ ବା ରହେ, ତାକୁ ଡ୍ୟାସ୍ ଏବଂ ବା ଡ୍ୟାସ୍ କୁହାଯାଏ। କ'ଣ ଦେଖନ୍ତୁ, ଅ ଠାରୁ ଓ ପର୍ଯ୍ୟନ୍ତ, ବୁଝିପାରିଲେ? କେତୋଟି ସ୍ୱରବର୍ଣ୍ଣ ରହିଲା ନା 11ଟି ସ୍ୱରବର୍ଣ୍ଣ ରହିଲା। ବୁଝିପାରିଲେ? ତା ମଧ୍ୟରୁ ସେ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଶି, ସ୍ୱରବର୍ଣ୍ଣ ଏବଂ ସରି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିବେ। ବୁଝିପାରିଲେ? ଏଠି ମିଶିଲା ପରେ ସ୍ୱରବର୍ଣ୍ଣ ଗୁଡ଼ିକ ଗୋଟେ ଗୋଟେ ସଂକେତ, ଯେମିତି ହସେଇକାର, ଦୀର୍ଘଇକାର, ହସଉକାର ଏସବୁ ରହିଛି। ଗୋଟେ ଗୋଟେ ସଂକେତ ବା ଚିହ୍ନ, ଉକ୍ତ ସଂକେତକୁ କ'ଣ କୁହାଯାଏ? ବୁଝନ୍ତୁ, ତାକୁ କୁହାଯାଏ ମାତ୍ରା ବା କାରକ କୁହାଯାଏ।
ବୁଝିପାରିଲେ ନା? ମାତ୍ରା ବା କ'ଣ କୁହାଯାଏ? କାରକ। ସଂକେତ ମନେକର ଆ ପ୍ଲସ୍ ଆ କ'ଣ ହେଲା? ଆ ହେଲା। ବୁଝିପାରିଲ? ସେଇ ହିସାବରେ ଦେଖନ୍ତୁ, ଆମର ଆଉ କ'ଣ ରହିଛି ନା, ଦେଖନ୍ତୁ, ଆଉ ଗୋଟେ ଉଦାହରଣ ନା କ, ବୁଝିପାରିଲେ? ଆଉ ଗୋଟା କ'ଣ? ଆ। ଏଇଟା ମିଶିଲେ କ'ଣ ହେବ? ଦେଖନ୍ତୁ, ଇଏ ହେଉଛି କ, ଇଏ ହେଉଛି କ'ଣ? ଆ। ବୁଝିପାରିଲ? କ ହେଉଛି କ'ଣ ନା ବ୍ୟଞ୍ଜନ ବର୍ଣ୍ଣ, ଅ ହେଉଛି କ'ଣ ସ୍ୱର ବର୍ଣ୍ଣ। ଇଏ ମିଶିକିନା ଗୋଟେ କାର ସୃଷ୍ଟି କରୁଛି, ଯାହା ହେଉଛି କ'ଣ କ ଅ ଆକାର ଆ, କ ଆକାର କା ହେଉଛି ନା। ବୁଝିପାରିଲେ? ଇଏ ହେଉଛି ଗୋଟେ କ'ଣ କାରା ବା ମାତ୍ର ବୋଲି ମଧ୍ୟ କହିବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 5 ନମ୍ବର କ୍ୱେଶ୍ଚିନ୍, ଏଠାରେ ଦେଶଜ ଶବ୍ଦ କେଉଁଟା ଠିକ୍ ହେବ? ଦେଖନ୍ତୁ, ଦେଶଜ ଶବ୍ଦ ଅଗ୍ନି। ଦେଖନ୍ତୁ କ'ଣ ରହିଛି ନା, ପ୍ରଥମ ରହିଛି ଅଗ୍ନି, ଅଗି, ଅଷ୍ଟ, ଚିମୁଟା। ବୁଝିପାରିଲେ? ଆ ଭିତରେ ଦେଶ ଶବ୍ଦ କେଉଁଟା? ଦେଖନ୍ତୁ, ଦେଶ ଶବ୍ଦ ଅପସନ୍ କ ହେଉଛି ରାଇଟ୍ ଆନ୍ସର୍। ଦେଶ ଶବ୍ଦ କ'ଣ ନା ଚିମୁଟା। ଅଗ୍ନି ହେଉଛି କ'ଣ? ତଦ୍ଭବ, ସରି, ତତ୍ସମ। ଅଗ୍ନିର ତଦ୍ଭବ ହେଉଛି କ'ଣ? ଅଗି। ବୁଝିପାରିଲେ? ତାପରେ ଅଷ୍ଟ। ଅଷ୍ଟ ହେଉଛି ଆମର କ'ଣ ନା, ଅଷ୍ଟ ହେଉଛି ଆମର ତତ୍ସମ, ସଂସ୍କୃତ ଭାଷା ଯେଉଁଟା ତତ୍ସମ। ଅଗ୍ନି ହେଉଛି କ'ଣ? ତତ୍ସମ। ତଦ୍ଭବ ହେଉଛି କ'ଣ? ଅଗି। ଆର ତଦ୍ଭବ ହେଉଛି କ'ଣ? ଅଗି। ଇଏ ହେଉଛି ଆମର ତତ୍ସମ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, ଦାରିଦ୍ର ଏହା କେଉଁ ପ୍ରକାର ବିଶେଷ ଅଟେ? ବୁଝିପାରିଲେ? ଦାରିଦ୍ର କେଉଁ ପ୍ରକାର ବିଶେଷ? ଦେଖନ୍ତୁ, ମନେ କରନ୍ତୁ ଆମର ବିଶେଷ୍ୟ କେତେ ପ୍ରକାର? ମନେ କରନ୍ତୁ ବିଶେଷ୍ୟ ଆମର କେତେ ପ୍ରକାର ନା 5 ପ୍ରକାର। କେତେ ପ୍ରକାର ନା 5 ପ୍ରକାର। ଗୋଟେ ଜାତିବାଚକ, ଗୋଟେ ହେଉଛି ବସ୍ତୁବାଚକ, ଗୋଟେ ହେଉଛି ଗୁଣବାଚକ, ଗୋଟେ ହେଉଛି କ୍ରିୟାବାଚକ, ଆଉ ଗୋଟେ ହେଉଛି ବ୍ୟକ୍ତିବାଚକ ମଧ୍ୟ କୁହାଯାଏ। ବୁଝିପାରିଲେ ନା? ବ୍ୟକ୍ତି, ଜାତି ଏବଂ ବସ୍ତୁ, ଗୁଣ, କ୍ରିୟାବାଚକ ହେଉଛି 5ଟି ଆମର କ'ଣ ରହିଛି ନା ବିଶେଷ୍ୟ ମଧ୍ୟ ରହିଛି। ସେ ପଚାରିଛି କ'ଣ ନା ଦାରିଦ୍ର କେଉଁ ପ୍ରକାର ବିଶେଷ୍ୟ ଅଟେ? ବୁଝିପାରିଲେ? ଜାତିବାଚକ ଏବଂ ବସ୍ତୁବାଚକ ନା ଗୁଣବାଚକ ନା କ୍ରିୟାବାଚକ? ଦେଖନ୍ତୁ, ଏଠି ଆନ୍ସର୍ ହେଉଛି ଦାରିଦ୍ର୍ୟ କ'ଣ ଗୁଣବାଚକ। ଇଏ ଗୋଟେ ଗୁଣକୁ ବୁଝଉନି, ଦରିଦ୍ର ଗୋଟେ ଗୁଣ। ବୁଝିପାରିଲେ? ତେଣୁ ଏଇଟା କ'ଣ ନା ଆମର ଗୁଣବାଚକରେ ଯିବ। ଦେଖନ୍ତୁ, ଏ ଯେଉଁ ବିଶେଷ ଗୋଟେ କ୍ଲାସ୍ ମୁଁ ଆପଣଙ୍କୁ ନେଇଯିବି, ଆପଣଙ୍କୁ କେତେବେଳେ ନେକ୍ସଟ କାଲି ପରଦିନ ଭିତରେ ଆପଣ ପୁରା ବିଶେଷ ଭିତରେ ପୁରା ଡିଟେଲ୍ସ ଆପଣଙ୍କୁ ନେଇଯିବି। ଆପଣମାନେ ଚ୍ୟାନେଲ୍ ସହ ଲାଗି ରୁହନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଭାରତର ତୃତୀୟ ସ୍କନ୍ଧରେ ଭଗବାନ କପିଳଙ୍କ ଜନ୍ମ ବୃଥା କ'ଣ ବର୍ଣ୍ଣିତ, ଏହା କେଉଁ ପ୍ରକାର ବିଶେଷ ଅଟେ? ବୁଝିପାରିଲେ? ସେ ପଚାରିଛି କ'ଣ ନା ଭାଗବତର ତୃତୀୟ ସ୍କନ୍ଧରେ, ବୁଝିପାରିଲେ? ଏଇଠି ଦେଖନ୍ତୁ, ତୃତୀୟ ସ୍କନ୍ଧରେ ଭଗବାନଙ୍କ କପିଳଙ୍କ ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ, ଏହା କେଉଁ ପ୍ରକାର ବିଶେଷଣ ଅଟେ? ଏଠି ବିଶେଷଣ ମାଗିଛି। ବୁଝିପାରିଲେ ଆପଣ? ଦେଖନ୍ତୁ, ବିଶେଷଣ ମାଗିଛି ଏଠି, କେଉଁ ପ୍ରକାର ବିଶେଷଣ ଅଟେ ଏଇଟା? ନା ପୂର୍ଣ୍ଣବାଚକ ବିଶେଷଣ, ନା ସଂଖ୍ୟାବାଚକ ବିଶେଷଣ, ନା ଅବସ୍ଥାବାଚକ ବିଶେଷଣ, ନା କୌଣସି ଏଥିରୁ ନୁହେଁ। ଦେଖନ୍ତୁ, ଆପଣମାନେ ଏଇ ତୃତୀୟ ସ୍କନ୍ଧ ଲେଖା ହେଇଛି ମାନେ ଆପଣମାନେ କହିବେ କ'ଣ ନା ସଂଖ୍ୟାବାଚକ, କିନ୍ତୁ ଆକ୍ଚୁଆଲି ଏଇଟା ଭୁଲ। ସଂଖ୍ୟାବାଚକ, ଏଇଟା କ'ଣ ହେବ? ପୂର୍ଣ୍ଣବାଚକ। ବୁଝିପାରିଲ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଗୁଡ଼ା ସବୁ କ'ଣ ନା ପୂର୍ଣ୍ଣବାଚକ ଯିବ। ସଂଖ୍ୟାବାଚକ ମାନେ କ'ଣ? 1, 2, 3, 4 ଏଗୁଡ଼ା ହେଉଛି କ'ଣ ସଂଖ୍ୟାବାଚକ। ପୂର୍ଣ୍ଣବାଚକ କହିଲେ ଆମେ କ'ଣ କହିବା ନା ପ୍ରଥମା, ବୁଝିପାରିଲେ ନା କ'ଣ କହିବା? ପ୍ରଥମା, ଦ୍ୱିତୀୟା, ବୁଝିପାରିଲେ, ତୃତୀୟା, ଇଏ ହେଉଛି କ'ଣ ଗୋଟେ ଗୋଟେ ପୂର୍ଣ୍ଣବାଚକ ବିଶେଷଣ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ସନାଥ କେଉଁ ପ୍ରକାର ଲିଙ୍ଗ ଅଟେ? ସନାଥ ଗୋଟେ କେଉଁ ପ୍ରକାର ଲିଙ୍ଗ ଅଛି? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଦେଇଛି ନା ସନାଥ କେଉଁ ପ୍ରକାର ଲିଙ୍ଗ, ନା ସ୍ତ୍ରୀଲିଙ୍ଗ, ନା ଉଭୟ ଲିଙ୍ଗ, ନା କ୍ଲିବଲିଙ୍ଗ ବା ପୁଲ୍ଲିଙ୍ଗ। ଦେଖନ୍ତୁ, ଏଇଟା ସନାଥ, ଏଇଟା ହେଉଛି କ'ଣ ନା ଆମର ପୁଲ୍ଲିଙ୍ଗ। ଆର ଯେ ସ୍ତ୍ରୀଲିଙ୍ଗ ହେବ, ସନାଥା ହେଉଛି କ'ଣ? ସନା ଥା ହେଉଛି ଏଇଟା କ'ଣ ସ୍ତ୍ରୀଲିଙ୍ଗ। ବୁଝିପାରିଲେ? ଇଏ ହେଉଛି କ'ଣ ସ୍ତ୍ରୀଲିଙ୍ଗ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ, ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି, ଏହା କେଉଁ ପ୍ରକାର କାରକ ଅଟେ? ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି, ଏହା କେଉଁ ପ୍ରକାର କାରକ ଅଟେ? ଦେଖନ୍ତୁ, କରଣ କାରକ ନା ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଦେଖନ୍ତୁ, ଇଏ କେଉଁ ପ୍ରକାର କାରକ ଅଟେ? ଦେଖନ୍ତୁ, ଇଏ କାରଣ ହେଉଛି କ'ଣ? କାରଣ ହେଉଛି କରଣ କାରକ ହେଉଛି କ'ଣ ନା ସୁଦର୍ଶନ ପଟ୍ଟନାୟକ ବାଲି ଦ୍ୱାରା ଯେହେତୁ କ'ଣ ମୂର୍ତ୍ତି କରୁଛନ୍ତି ବା ବିଭିନ୍ନ ପ୍ରକାର ଆଙ୍କୁଛନ୍ତି, ଇଏ କ'ଣ? ଦେଖନ୍ତୁ, କ୍ରିୟାରେ ଯିଏ ପ୍ରଧାନ ସାହାଯ୍ୟକାରୀ, ବୁଝିପାରିଲେ, ଯିଏ ଯେକୌଣସି ଗୋଟେ କାର୍ଯ୍ୟ ହୋଇଥିବ ପ୍ରଧାନ କାର୍ଯ୍ୟକାରୀ ରହିବ, ତାକୁ ଆମେ କ'ଣ କହିବା? କରଣ କାରକ। ବୁଝିପାରିଲେ? ଦେଖନ୍ତୁ, ଗୋଟେ ଘର ତିଆରି କରିବା ପାଇଁ କ'ଣ ଦରକାର? ବାଲି, ଗୋଡ଼ି, ସିମେଣ୍ଟ, ଏଗୁଡ଼ା ସବୁ। ଏ ଗୋଡ଼ି, ବାଲି, ସିମେଣ୍ଟ ଏଗୁଡ଼ା ସବୁ ଗୋଟେ ଗୋଟେ କରଣ କାରକ। ସମ୍ପ୍ରଦାନ କାରକ କାହାକୁ କୁହାଯାଏ? ଦାନ ଅର୍ଥରେ ଆମେ ଯେଉଁ କାରଣ କରିଥାଉ ତାକୁ ସମ୍ପ୍ରଦାନ କାରକ। ଅପାଦାନ କାରଣ ମଧ୍ୟ, ଅଧିକରଣ କାରଣ ମଧ୍ୟ ମୁଁ ଆଗକୁ ଗୋଟେ କ୍ଲାସ୍ରେ ଆପଣମାନଙ୍କୁ ବୁଝେଇଦେବି। ବୁଝିପାରିଲେ? ଚାଲିଯିବା ନେକ୍ସଟ କ୍ୱେଶ୍ଚିନ୍। ଦେହି କେଉଁ ପ୍ରକାର ବିଭକ୍ତି ଅଟେ? ପଚାରିଛି ବିଭକ୍ତି। ବିଭକ୍ତି ମଧ୍ୟ ଅଛି। ବିଭକ୍ତି ଦେଖନ୍ତୁ, ପ୍ରଥମ ପଞ୍ଚମ ବିଭକ୍ତି ନା ତୃତୀୟ ବିଭକ୍ତି ବା ଷଷ୍ଠୀ ବିଭକ୍ତି ନା ପ୍ରଥମ ବିଭକ୍ତି, କେଉଁ ବିଭକ୍ତି? ଦେହି, ଦେହି କର୍ତ୍ତୃ। ଦେଖନ୍ତୁ, ତୃତୀୟ ରେ ଦ୍ୱାରା ଦେହି, ଦେହି କର୍ତ୍ତୃ, ଏ ହେଉଛି କ'ଣ ନା ଗୋଟେ ଗୋଟେ ତୃତୀୟ ବିଭକ୍ତି। ବୁଝିପାରିଲେ? ତୃତୀୟ ଆନ୍ସର୍ କ'ଣ? ତୃତୀୟ। ଦେଖନ୍ତୁ, ବିଭକ୍ତି ବିଷୟରେ ମୁଁ ଗୋଟେ କ୍ଲାସ୍ କରିଦେବି।
ପୁରା ଡିଟେଲ୍ସ ଆପଣମାନଙ୍କୁ ଫୁଲ୍ ଆଉ ଥରେ କୋଶ୍ଚିନ୍ ଆପଣ ଜାଣିପାରିବେ। ପୁରା ବିଭକ୍ତିରେ ଫୁଲ୍ ଡିଟେଲ୍ସ ଗୋଟେ କ୍ଲାସ୍ କରିଦେବି। ଏଇଟା ଗୋଟେ ଫାଷ୍ଟ କ୍ଲାସ୍ ଥିଲା ଓଡ଼ିଆର। ଦେଖନ୍ତୁ, ତାପରେ ଆଉ ଗୋଟେ ଦୁଇଟା ଖଣ୍ଡେ କୋଶ୍ଚିନ୍ ଅଛି, ଆପଣ ଡିସ୍କସନ୍ କରିଦେଉଛି। ନେକ୍ସଟ କୋଶ୍ଚିନ୍ ହେଉଛି, ତରଙ୍ଗିଣୀର କେଉଁ କେଉଁ ଗୁଡ଼ିକ ପ୍ରତିଶବ୍ଦ ନୁହେଁ? ତରଙ୍ଗିଣୀର କେଉଁ ଗୁଡ଼ିକ ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, ତରଙ୍ଗିଣୀ ଅର୍ଥ କ'ଣ ନା ନଦୀ, ବୁଝିପାରିଲ? କେଉଁଠି ନା କଲ୍ଲୋଳ। କଲ୍ଲୋଳ ହେଉଛି କ'ଣ? କଲ୍ଲୋଳ ହେଉଛି ଆମର କ'ଣ? ଢେଉର ହେଉଛି କ'ଣ ନା ଢେଉର ହେଉଛି ପ୍ରତିଶବ୍ଦ କ'ଣ ନା କଲ୍ଲୋଳ। ଆଉ ତରଣୀ ହେଉଛି ନଦୀ, ତଟନୀ ହେଉଛି ନଦୀ, ପୟସ୍ୱିନୀ ହେଉଛି ମଧ୍ୟ ନଦୀ। ତରଣୀ ଅର୍ଥ ମଧ୍ୟ କ'ଣ? ନଦୀ। ଏତିକି ହେଉଛି ଇଏ ଏକା ହେଉଛି କଲ୍ଲୋଳ ହେଉଛି କ'ଣ ନା କଲ୍ଲୋଳିନୀ ହେଉଛି ନଦୀ, ବୁଝିପାରିଲେ? କଲୋ କଲୋ କଲ୍ଲୋଳନୀ ସେଇଟା ହେଉଛି ନଦୀ, କିନ୍ତୁ କଲ୍ଲୋଳ ଦେଇଛି ସେଇଟା ହେଉଛି କ'ଣ ଆମର ଢେଉର, ବୁଝିବା? ତରଙ୍ଗ ଯେଉଁ କହନ୍ତି ଆମର, ସେ ହେଉଛି କ'ଣ କଲ୍ଲୋଳର ପଚିଲେ। କଲ୍ଲୋଳନୀ ହେଉଛି ଆମର କ'ଣ ଢେଉ ବା ତରଙ୍ଗର ଆମର କ'ଣ ପ୍ରତିଶବ୍ଦ। ଚାଲନ୍ତୁ ଯିବା ନେକ୍ସଟ କୋଶ୍ଚିନ୍। ଆଜିର ଏଇଟା ଲାଷ୍ଟ କୋଶ୍ଚିନ୍। ଧରାକୁ ସରାମଣି ଏହା କେଉଁ ପ୍ରକାର ରୂଢ଼ି? ଧରାକୁ ସରାମଣି ଏହା କେଉଁ ପ୍ରକାର ରୂଢ଼ି? ଦେଖନ୍ତୁ, ଧରାକୁ ସରାମଣି ବା କାହାକୁ ଖାତିର ନ କରିବା, ବୁଝିପାରିଲେ? ତାର ଅର୍ଥ ହେଉଛି କ'ଣ? କାହାକୁ ଖାତିର ନ କରିବା। ଦେଖନ୍ତୁ, ଏଇ ଯେତିକି ସବୁ ଗୋଟେ ଗୋଟେ ବିଭିନ୍ନ ବିଭିନ୍ନ ଚାପ୍ଟର ପରେ ଗୋଟେ ଗୋଟେ କୋଶ୍ଚିନ୍ ମୁଁ କରିଛି। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍, ସେୟାର କରନ୍ତୁ। ଦେଖନ୍ତୁ, ମୁଁ ସମସ୍ତଙ୍କର ଗୋଟେ ଗୋଟେ ଭିଡ଼ିଓ ନେଇ ଆସିବା ଭିତରେ ଫାଙ୍କା ମିଳିଲେ ମୁଁ ସମସ୍ତଙ୍କ ପାଇଁ ନେଇ ଆସିବି। ଆଉ ଚ୍ୟାନେଲ୍ ସହ ଲାଗି ରୁହନ୍ତୁ, ବୁଝିପାରିଲ? तब तक के लिए ଜୟ ହିନ୍ଦ, ଜୟ ଭାରତ। ଏବଂ ଡେଲି ନୋଟିଫିକେସନ୍ ପଡ଼ୁଛି, ଯେକୌଣସି ଜବ୍ ବାହାରୁଛି, ଆପଣ ମଧ୍ୟ ଏଥିରେ ପାଇପାରିବେ। ଚ୍ୟାନେଲଟା ସବସ୍କ୍ରାଇବ୍ ରଖିଦିଅନ୍ତୁ। ଓଡ଼ିଶା ହେଉ, ଷ୍ଟେଟ୍ ହେଉ, ଅଫଲାଇନ୍ ହେଉ, ଅନଲାଇନ୍ ହେଉ, ସବୁ ଫର୍ମ ବାହାରିଛି ଯେ ଆମେ ଆପଣଙ୍କୁ ଜଣାଇ ଦେଉଛୁ। ମଝିରେ ମଝିରେ ଆପଣ ଗୋଟେ କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରିବୁ। ଯେହେତୁ ଆମ ପାଇଁ ଟିଚର୍ ଅଭାବ ଅଛନ୍ତି, ତେଣୁ ଆମ ପାଇଁ ଟିକେ ଲେଟ୍ ହେଉଛି କ୍ଲାସ୍ ପାଇଁ। ତେଣୁ तब तक के लिए ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।